ଚୀନକୁ ମୁହଁତୋଡ଼ ଜବାବ ଦେବା ଲାଗି ତାଇୱାନର ଜୋରଦାର ପ୍ରସ୍ତୁତି। ଦକ୍ଷିଣ ଚୀନ ସାଗରରେ ଚୀନର ଗତିବିଧି ବଢ଼ିଥିବା ବେଳେ ଏହାର ଫାଇଟର ଜେଟ୍ଗୁଡ଼ିକ ବାରମ୍ବାର ତାଇୱାନ ଆକାଶ ସୀମା ଉଲ୍ଲଂଘନ କରୁଛି। ଏହାକୁ ନେଇ ଭୟଭୀତ ହୋଇପଡ଼ିଛି ସାଗର ବେଷ୍ଟିତ ଏହି କ୍ଷୁଦ୍ର ରାଷ୍ଟ୍ର। ଚୀନ ମିଲିଟାରୀ ଆଗରେ ତାଇୱାନ ମିଲିଟାରୀ ଏତେ ବଡ଼ ନୁହେଁ, ତେବେ ଏହା ଅତ୍ୟାଧୁନିକ ଆମେରିକୀୟ ଅସ୍ତ୍ରଶସ୍ତ୍ର ସଜ୍ଜିତ। ଚୀନ ଯଦି ସାମରିକ ବଳ ପ୍ରୟୋଗ କରି ତାଇୱାନକୁ ନିଜ ସହ ମିଶାଇବାକୁ ଉଦ୍ୟମ କରେ, ତେବେ ଏହାର ଶକ୍ତ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ମିଲିଟାରୀକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଅନ୍ତର୍ଗତ ତାଇୱାନ ସପ୍ତାହେ ଧରି ଲାଇଭ୍ ମିଲିଟାରୀ ଏକ୍ସରସାଇଜ ଚଳାଇଛି। ଯୁଦ୍ଧ ପ୍ରସ୍ତୁତି ପରଖିବା ଲାଗି ଡମ୍ମି ବଦଳରେ ପ୍ରକୃତ ଅସ୍ତ୍ରଶସ୍ତ୍ରକୁ ଏଥିରେ ବ୍ୟବହାର କରାଯାଉଛି। ସ୍ଥଳ, ବାୟୁ ଓ ନୌସେନା ମିଳିତ ଭାବେ ନିଜ ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ତାଇୱାନର ସାମରିକ ଅଭ୍ୟାସ ଚାଲିଥିବା ବେଳେ ଗତକାଲି ଚୀନର ଦୁଇଟି ଜାହାଜ ଏହାର ଉପକୂଳକୁ ଆସୁଥିବା ସୂଚନା ମିଳିଥିଲା। ତାଇୱାନ ତୁରନ୍ତ ନିଜର ଦୁଇଟି ଜାହାଜ ପଠାଇବା ପରେ ଚୀନ ଜାହାଜ ଫେରିଯାଇଥିବା ଜଣାପଡ଼ିଛି। ତାଇୱାନ ଏକ ସ୍ୱାଧୀନ ଗଣତାନ୍ତ୍ରିକ ଦେଶ ହୋଇଥିଲେ ବି ଚୀନ ଏହାକୁ ନିଜ ପ୍ରଦେଶ ବୋଲି ଦାବି କରିଆସୁଛି। ଆବଶ୍ୟକ ହେଲେ ଶକ୍ତି ପ୍ରୟୋଗ କରି ଏହାକୁ ଚୀନରେ ମିଶାଯିବ ବୋଲି ସି ଜିନପିଙ୍ଗ ସରକାର ଧମକ ଦେଇଛି। ତେବେ ରାଷ୍ଟ୍ରପତି ସାଇ ୱେନ୍ କ୍ଷମତାକୁ ଆସିବା ପରଠୁ ଚୀନର ଦାଦାଗିରିକୁ ଜୋରଦାର ବିରୋଧ କରିଆସୁଛନ୍ତି। ସେହିପରି ଦକ୍ଷିଣ ଚୀନ ସାଗର ଉପରେ ଚୀନର ପ୍ରଭୁତ୍ୱକୁ ଆମେରିକା ବି ଅଗ୍ରାହ୍ୟ କରିଦେଇଛି। ଏହାପରେ ୱାଶିଂଟନ ବେଜିଂ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଫଳରେ ଆମେରିକା ନିଜର ଦୁଇଟି ଯୁଦ୍ଧ ଜାହାଜ ୟୁଏସ୍ଏସ୍ ନିମିଜ୍ ଓ ୟୁଏସ୍ଏସ୍ ରୋନାଲ୍ଡ ରେଗାନକୁ ସେଠାକୁ ପଠାଇଛି।